करता, स्वामी तुम पालन करता। मैं सेवक तुम स्वामी, मैं सेवक तुम स्वामी, कृपा करे भरता। ओम जय जगदीश हरे। तुम हो एक अगचर जग के प्राणपति, स्वामी करुणा सब आओ द्वार खड़ा देखो। ओम जय जगदीश हरे। हृदय विकार मिटाओ, ओम जय जगदीश हरे।
ସରିଲା ପରେ ଆମେ ବିଦାୟ ନେବୁ। କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ଫେର ଭଗବାନ ଶ୍ରୀରାମଜୀଙ୍କର ଭୋଜନ ବ୍ୟବସ୍ଥା ଅଛି ସିଆଡ଼େ, ଆଉ ରାତ୍ରି କାର୍ଯ୍ୟକ୍ରମ ରହିଛି। ଏଣୁ କରିକି ଆପଣମାନେ ବିଦାୟ ସମୟରେ ଯଦି ଉପସ୍ଥିତ ଯେଉଁମାନେ ରହୁଛନ୍ତି ତ ବିଦାୟ ଦେବେ, ବା ଯେଉଁମାନେ ନିଜ ନିତ୍ୟକର୍ମ ଯଦି ସିରିୟସ୍ ରହିଛି ତ ଯାଇପାରିବେ। ଭୋଜନ ସରିଲା ପରେ ବର୍ତ୍ତମାନ ଆପଣ ନଗର ସଂକୀର୍ତ୍ତନ ଆରମ୍ଭ କରନ୍ତୁ। ସମସ୍ତେ ଭଲ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ମୁଁ ଗୋଟେ କଥା କହୁଥିଲି, ସମସ୍ତଙ୍କ କାହାର ସ୍କିନ୍ ପ୍ରୋବ୍ଲେମ ଅଛି, ଚର୍ମ ରୋଗ ଦାଦୁ ଭଳିଆ ଛାଡ଼ୁନାହିଁ, ମାସେ 2 ମାସ 3 ମାସ ବର୍ଷେ ଏମିତି ହେଲାଣି, ତ ଆପଣମାନେ କହି।
ଅଜାଣତରେ ମାନେ ସେ ଆପଣମାନେ ତ ଜାଣିଥିବେ ନା, ତିନିଟା ମାର୍ଗ ଅଛି। ଗୋଟେ ଅଛି କର୍ମ ମାର୍ଗ, ଗୋଟେ ଅଛି ଧର୍ମ ମାର୍ଗ, ଗୋଟେ ଅଛି ଜ୍ଞାନ ମାର୍ଗ। କର୍ମ ମାର୍ଗ କଣ? କର୍ମ ମାର୍ଗ ଆମେ ଦୈନନ୍ଦିନ ଜୀବନରେ ଯୋଉ କାମ କରୁଛୁ, ସତ୍ କର୍ମ। ସତ୍ କର୍ମ ମାନେ ମୁଁ କାହାକୁ ହଇରାଣ କରୁନି ତ, ମୁଁ କାହାକୁ ଚୋରି କରୁନି ତ, ମୁଁ କାହାକୁ ଲୁଣ୍ଠନ କରୁନି ତ। ସତ୍ କର୍ମ କରିବା, କାହା ପ୍ରତି ମୁଁ ଅନ୍ୟାୟ ଆଚରଣ କରିବି ନାହିଁ, କାହାକୁ ମୁଁ ଠକିବି ନାହିଁ, ସେଇଟା ହଉଛି ସତ୍ କର୍ମ। ଆଉ ଗୋଟେ ହଉଛି କଣ? ଜ୍ଞାନ ମାର୍ଗ। ତ ଜ୍ଞାନ ମାର୍ଗ ହଉଛି ଆପଣମାନେ ସେତିକି ବୌଦ୍ଧିକ ଚେତନା ଜ୍ଞାନ ଆହରଣ କରିବେ, ତାପରେ ଆପଣ ଜାଣିପାରିବେ ବ୍ରହ୍ମ କଣ। ଆଉ ଗୋଟେ ହଉଛି ଭକ୍ତି ମାର୍ଗ। ଭକ୍ତି କଣ? ଆମେ ତ ମୂଢ଼, ମୁଁ ତ ଗୋଟେ ସାମାନ୍ୟ ମୂଢ଼, ମୁଁ ଗୋଟେ ଶିକ୍ଷକ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ମୁଁ ଗୋଟେ ସାମାନ୍ୟ ଗୋଟେ ଇଏ ଭଳିଆ। ତେଣୁ ମୁଁ ଗୋଟେ ଗୁରୁ ପାଖକୁ ଯିବି। ଯେମିତି ଆମେ ଗୋଟେ କ୍ଲାସ ଯାଉଛୁ, ପାଠ ପଢଉଛୁ, ଛୋଟ ଛୁଆ ଯୋଉ କ୍ଲାସ ଯାଏ, ସେ କଣ ପାଠ ଜାଣିଥାଏ? ଆମେ ଅଧିକା ଜାଣିଛୁ ବୋଲି ସେ ଆସିଛି ନା ଆଉ। ତେଣୁ ଆମେ ତାଙ୍କୁ ଶିଖଉଛୁ। ତେଣୁ ଆମେ ଗୁରୁଙ୍କ ପ୍ରତି ଭକ୍ତି କରୁଛୁ, ଗୁରୁ କଣ କହୁଛନ୍ତି, ଗୁରୁ କଣ ନାହିଁ କହୁଛନ୍ତି। ତେଣୁ ସେଇ ଜିନିଷଟା ଶିଖିକି ସେ ଯଦି ପାଠ ପଢିଲା, ତେବେ ତା ଜୀବନରେ ସେ ବଡ ଚାକିରି କରିବ ନାଇଁ କି? ତ ଯଦି ସେ ପାଠ ନ ପଢିଲା, ସେ କେମିତି ତା ଜୀବନରେ ଆଗକୁ ବଢିବ? ତେଣୁ ଆମମାନଙ୍କୁ ବର୍ତ୍ତମାନ ତିନିଟା ମାର୍ଗ ହଉଛି। ତେଣୁ ଗୋଟେ ହଉଛି ଭକ୍ତି ମାର୍ଗ। ଆମେ ସବୁ ଅଜ୍ଞ, ତେଣୁ ଆମଠୁ ଯିଏ ଅଭିଜ୍ଞ ଅଛନ୍ତି, ଆମର ଆଚାର୍ଯ୍ୟ ଅଛନ୍ତି କି ଆମର ଧାର୍ମିକ ଯିଏ ବି ଆମଠୁ ଅଧିକ ଜାଣିଛି, ସିଏ ତାଙ୍କଠୁ ଆମେ ଶିକ୍ଷା କରିବା ନାଇଁ କି? ତେଣୁ ଆମେ ଏଇସବୁ ତିନିଟା ମାର୍ଗରେ ଯିବା ଦରକାର। ଆଜି ଆମେ ଏଠି ପଢି ଆସିଛୁ, ଆଜି ଏଠି ଆଜି ଖାଇଦେଇକି ଚାଲିଯିବୁ, ତାପରେ ପୁଣି ଯେମିତି କରିବା, ଇଏ କରିବା, ସେ ଯେମିତି ମିଛ କରିବା, ଟାଉଟରି କରିବା, କାହାକୁ ହଇରାଣ ଦେଖିବା ଇଏ। ତାପରେ ଯେ ଆପଣ ଆସିକି ସଭାରେ ବସୁଛନ୍ତି, ଭାବୁଛନ୍ତି।
ଯେମିତିକି ଜୀବନ ଦେଇଛନ୍ତି, କିନ୍ତୁ ସକ୍ସେସ ହେଇନଥିଲେ। ଫାଇନାଲି ଦୀର୍ଘ 4-5 ବର୍ଷ ପରେ ସେଇଟା ସମ୍ଭବ ହେଇଛି। ତେଣୁ ଆଜିର ଆମର ଯୋଉ ଦୀର୍ଘ 3 ଦିନ ଧରି ଯୋଉ ସଂସ୍କୃତ କାର୍ଯ୍ୟକ୍ରମ ଚାଲୁଥିଲା, ସେଥିପାଇଁ ଆମର ଏଥିରେ ଯୋଉ ପ୍ରୟାସ କରିଥିଲେ, ମୁଖ୍ୟତଃ ଆମ ଏଇ ଲୁଲେର ଗ୍ରାମର ସମସ୍ତ ଆୟୋଜକ ଭାଇମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, କାରଣ ଏଇଭଳି କାର୍ଯ୍ୟକ୍ରମ କେବେ ହେଇନଥିଲା ଆମ ଏରିଆ ପାଖାପାଖି। ଯାହା ହଉ, ଏଥିରେ ଆମ ଲୁଲେର ଗ୍ରାମବାସୀମାନେ ଆଉ ଏଥିରେ ବିଶେଷ କରି ଆମର ଯୋଉ ଭାଇ ଭଉଣୀମାନେ ଏଥିରେ ଯୋଉ ସାମିଲ ହେଇଛନ୍ତି, ସମସ୍ତେ କିଛି କିଛି ଶିଖିଛନ୍ତି। ମୁଁ ଭାବୁଛି ନିଜ ଜୀବନରେ ସେଟାକୁ ବ୍ୟବହାର କରିବେ ଆଉ ଶୃଙ୍ଖଳିତ ହେବେ। ଆଉ ମୁଖ୍ୟତଃ ମୁଁ ଯେହେତୁ ଆମ ଏଇ ଗ୍ରାମାଞ୍ଚଳ କଥା କହିବି, ଟିକେ ମଦ୍ୟପାନ କଥା କହିବି, ଖରାପ ଭାବିବେ ନାହିଁ। ତେଣୁ ସମସ୍ତେ ଆମର ପୁରୁଷ ଭାଇମାନେ ଯେତିକି ଅଛନ୍ତି, ଟିକେ ସେଇଟାକୁ ଆମେ କଣ୍ଟ୍ରୋଲ କରିବା। ଆଉ ସାଧନା କଲେ ସବୁ ଜିନିଷ ତ ଏକାଥର ହୁଏନି, ଆମେ ଧୀରେ ଧୀରେ ତାକୁ ଜୀବନରେ ବ୍ୟବହାର କରିବା, ଯେମିତି ଆମେ ସତ୍କର୍ମ, ସତ୍ ଜ୍ଞାନ, ଏବେ ଆମେ ସବୁ ଭକ୍ତି ଆକୁ ନେଇକି ଯେମିତି ଆଗକୁ ବଢିବା। ସମୟ ଆମ ହାତରେ ବହୁତ କମ, ତେଣୁ ମୁଁ ଆଉ ବେଶୀ କିଛି କହୁନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।